ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ଜୟ ଭୀମ ଏବଂ ଦେଖୁଥିବା ଏଇ ବହୁଜନ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଗଦିବାକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛେଁ। ତ ଆଜିକାର ବିଷୟବସ୍ତୁ ଗୋଟେ ଜାନ୍ମା ଯେ ବାବାସାହେବଙ୍କ ଅଧ୍ୟୟନ କିପରି ଭାବରେ ହୋଇଥିଲା ଛୋଟ ସମୟରେ, ବାଲ୍ୟ ସମୟରେ ଏତେ ଅଭାବ ଅନଟନ ଗରିବୀ ମଧ୍ୟରେ ସେ କେନ୍ତା କରି ପଢ଼ିଥିଲେ, କେନ୍ତା ହିସାବରେ ସଂଘର୍ଷ କରିଥିଲେ, ସେ ବିଷୟବସ୍ତୁକେ ଜାନ୍ମା, ଯେନ୍ଟା ହେଉଛି ଗୋଟେ ବହୁତ ଗୋଟେ ଦୁଃଖଦାୟକ ବିଷୟବସ୍ତୁ ଏବଂ ବହୁତ ଦୁଃଖ ଷ୍ଟୋରିଟିଏ। ସେନ୍ତା ପରିସ୍ଥିତିରେ ଆଜି ଆମେମାନେ ଚଲବାରଟା ବି ମୁସ୍କିଲ ହେ। ତ ଅଥଚ ବାବାସାହେବଙ୍କର ଜନ୍ମ ଯେତେ ସମୟରେ ହେଇଯାଇଛି ଆମର 1891 ମସିହା ଏପ୍ରିଲ 14 ତାରିଖରେ, ତାର 3 ବରଷ ଗଲା ପରେ ବାବାସାହେବଙ୍କର ବାପା ସେ ଆମର ବ୍ରିଟିଶ ଇଣ୍ଡିଆ ଅଣ୍ଡରରେ ଯେନ୍ କାମ କରୁଥିଲେ, ସେ ଜାଗାରୁ ସେ କାଣା ଅବସର ନେଇଛନ୍, ତାଙ୍କର ଟାଇମ୍ ପୁରିଗଲା। ତ ଏତ୍କି ସମୟରେ ଦେଖାଗଲା ଯେ ସେ ଜାଗାରେ ସେ ଆର୍ କରବେ କାଣା, ଯେହେତୁ ଟାଇମ୍ ଟେବୁଲ୍ ତ ସରିଗଲା, ତାପରେ ଯେନ୍ ପଇସା ପାଇବାର କଥା ସେଟା ତ କମିଗଲା। ତାଙ୍କର ବାବାସାହେବ ଜାନିଛନ୍ ଯେ ଆପଣ ହଉଛନ୍ ତାଙ୍କର ଘର ରହୁଛନ୍ ସେ 14ତମ ସନ୍ତାନ, ଏତ୍କି ବଡ଼ କୁଟୁମ୍ବଟେ କେତେ କେତେଟା ତ ମରିଗଲେ ଛାଡ଼। ତ ଏତ୍କି ବଡ଼ କୁଟୁମ୍ବକେ ସେ କେନ୍ତା କରି ସମ୍ଭାଲାବେ, କାଣା କରସି ଏଇଟା ବୋଇଲେ। ତାପରେ ସେ ପଲେଇ ଏଥର କିଛି ଦିନ ସେ ଜାଗାରେ ରହିଲା ପରେ ସେ ସତାରାକେ ପଲେଇ ଆଇଲେ ଛୁଆମାନଙ୍କର ପଢ଼ାପଢ଼ି କରବାର୍ ଲାଗି ଏବଂ ସେଟଲମେଣ୍ଟ ହେବାର୍ ଲାଗି। ତ ସେତ୍କି ସମୟରେ କାଣା ହେଇଛେ, ବାବାସାହେବଙ୍କର ମାଙ୍କର ଦେହାନ୍ତ ହେଇଯାଇଛି। ତ ଦେଖ, ଇଆଡ଼େ ଯେ ହେଇଗଲାନ ଆମର୍ ତାଙ୍କର ବାପାଙ୍କ ରିଟାୟାରମେଣ୍ଟ ହେଇଗଲାନ, ଇଆଡ଼େ ମାଙ୍କର ଦେହାନ୍ତ ହେଇଗଲାନ। ତ ସେ ସମୟରେ ଏତ୍କି ଦୁଃଖ ଯେ କହନେ ନ, ଏତ୍କି ଦୁଃଖ ଦରିଦ୍ର ପରିସ୍ଥିତି ସତ୍ତ୍ୱେ କାଣା କରସୁଁ ଏଇଟା ବୋଲିକିରି ସେମାନେ ଚିନ୍ତା କରୁଛନ୍। ଫିର୍ ବି ବାବାସାହେବଙ୍କର ବାପା ନାଇଁ ହାରି କେନ୍ତା କରି, ଯେହେତୁ ସେ ତ ସେ ବ୍ରିଟିଶ ଇଣ୍ଡିଆ ଅଣ୍ଡରରେ ଚାକିରି କରୁଥିଲେ, ସେ ତ ପାଠର ମହତ୍ଵ ଜାଣିଛେ। ଆର୍ ସେତେ ସମୟରେ ଯେନ୍ମାନେ ଅନଟଚେବୁଲ୍ ଆଏ ସେମାନଙ୍କର ନାଁ ଲେଖାବାଟା ବହୁତ ମୁସ୍କିଲ ଆଏ। ତ ସେ ସମୟରେ କାଣା କରାଗଲା, ଯେହେତୁ ସେ ଚାକିରି କରୁଥିଲେ ଏବଂ ସବୁଆଡ଼େ ଟିକେ ଚିହ୍ନାର ଜଣାର ଥିଲେ, ବହୁତ କଷ୍ଟରେ ଇଆଡ଼େ ସିଆଡ଼େ ଯାଇକିରି ତାଙ୍କର ନାଁଟା ସ୍କୁଲରେ ଲେଖେଇ ଦେଇଛନ୍। ବର୍ତ୍ତମାନ ବିଷୟବସ୍ତୁ ହେଲା ତାଙ୍କୁ ପଢ଼ାବାଟା ହେଉଛି କେନ୍ତା କେନ୍ତା କରି ପଢ଼ାଯିବା, କେନୁ ସେ ପଇସା ଆସବା, କାଣା ସେଟା ହେଉଛି ତାଙ୍କର ବିଷୟବସ୍ତୁ। ତ ଦେଖୁନ୍, ଏଇ ଜାଗାରେ ଯେତେ ସେ ସମୟରେ କାଣା ହଉଛେ ଯେ ବାବାସାହେବ ସ୍କୁଲକେ ଗଲା ପରେ ବି ତ ସେ ଭିତରେ ନାଇଁ ବସୁଥାଏ, ବାହାରେ ବସୁଥିଲେ। ଆର୍ ଯେନ୍ ଅନଟଚେବୁଲ୍ ମାନେ ଏକା ଥିଲେ ସେମାନେ ବାହାରେ ବସୁଥିଲେ। ଫାଷ୍ଟ ତ ନାଁ ନାଇଁ ଲେଖୁଥାଏ, ବହୁତ କଷ୍ଟରେ ନାଁ ଲେଖା ହେଇଛେ। ଆର୍ ଶ୍ରେଣୀକେ ଗଲେ ବି ସେ ତ ବସବାର୍ ଲାଗି ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ନାଇଁ ଥିଲା ଯେ ଘରୁ ଗୋଟେ ବସ୍ତା ଗୋଟେ ଧରିକିରି ଯାଉଥିଲେ ଆର୍ ସେଟା ସେନେ ପକଉଥିଲେ, ସେନେ ବସୁଥିଲେ, ଫେର୍ ବେଗ୍ ଭିତରେ ସେଟାକେ ଧରିକିରି ଆସୁଥିଲେ, ପୁଣି ଶ୍ରେଣୀ ବାହାରେ ପଢ଼ୁଥିଲେ। ଆଉ ସେ ଶ୍ରେଣୀ ବାହାରେ ପଢ଼ବା, ସେ ଶ୍ରେଣୀ ବାହାରେ ପଢ଼ୁଥିଲେ ଆଉ ସେ ଭଲସେ ଶିକ୍ଷକଙ୍କର ଭଏସ୍କେ ମଧ୍ୟ ଶୁନି ନାଇଁ ପାରୁଥାଏ। ତ ସେ ପଢ଼ବେ କେନ୍ତା କରି? ତ ବାବାସାହେବଙ୍କର ବାପାଙ୍କର ଏତ୍କି ଆର୍ଥିକ ତାର ମାନେ ପ୍ରୋବ୍ଲେମ୍ ସେତେବେଲେ ଦେଖା ଦଉଥାଏ ଯେ ବାବାସାହେବଙ୍କ ଲାଗି ସେ ଗୋଟେ ସ୍ୱତନ୍ତ୍ର ଶିକ୍ଷକଟେ ମଧ୍ୟ ରଖି ନାଇଁ ପାରୁଥାଏ। ଆର୍ ସେ ସ୍ୱତନ୍ତ୍ର ଶିକ୍ଷକ ଯଦି ରଖବେ ବୋଲେ ସେତେବେଲେ ତ ଆମର ଇଏ ଯେଉଁ ଅନଟଚେବୁଲ୍ ମାନଙ୍କର ପଢ଼ା ଲିଖା ତ ବହୁତ କମ୍ ଥିଲେ, ଯେନ୍ ହାୟର କାଷ୍ଟରୁ ଯଦି ଆନବାକେ ପଡ଼ବା ସେମାନକେ ପାଉଣା ଅଧିକା ଦେବାକେ ପଡ଼ବା। ତାପରେ ସେତେବେଳେ ଗୋଟେ ଘରଟେ ନେଇଥିଲେ। ସେତେ ସମୟରେ ବାବାସାହେବଙ୍କର ଦେଖା ରେଖା ସବୁ ତାଙ୍କର ଦିଦି ଆଉ ସେ ତାଙ୍କର ନାନାଙ୍କର ସହିତ ସେ ରହୁଥିଲେ ଆର୍ କରୁଥିଲେ। ତାଙ୍କର କ୍ୱାର୍ଟର ଯେନ୍ ଗୋଟେ ଆମର ଥିଲା, ମାନେ ଯେନ୍ ରହୁଥିଲେ, ସେଟା ଗୋଟେ ବହୁତ ଛୋଟ କ୍ୱାର୍ଟରଟେ। ସେ ବହୁତ ଛୋଟ କ୍ୱାର୍ଟରରେ ଏତ୍କି ବଡ଼ ପରିବାରଟେ କେନ୍ତା କରି ଚଲବେ, ଲୋକେ ବି ଭାବୁଥିଲେ ଏତ୍କି ବଡ଼ ପରିବାରଟେ ଏତେ ଛୋଟ କ୍ୱାର୍ଟରରେ କେନ୍ତା କରି ଚଲୁଛନ୍ ବୋଲି ଚିନ୍ତା କରନ୍। ଗୁଟେ ଆଡ଼େ ଚୁଲ୍ହି ଅଛେ, ଗୁଟେ ଆଡ଼େ ସେ ଅଟା ଚକି ତାର ମାନେ ପିସାବାରଟା ଅଛେ, ଛେଲ୍ ଅଛେ, ଇଆଡ଼ୁ ସିଆଡ଼ୁ ଅନେକ ଜିନିଷ ଗୁଡ଼ାକ ସେ କ୍ୱାର୍ଟରରେ ଅଛେ। ସେ ଜାଗାରେ ପଢ଼ବାର୍ ଅଛେ, ସେ ଜାଗାରେ ଖାଇବାର୍ ଅଛେ, ସେ ଜାଗାରେ ଶୋଇବାର୍ ଅଛେ, ରହିବାର୍ ଅଛେ। ତ ଏତ୍କି ଦୁଃଖ ଦରିଦ୍ର ପରିସ୍ଥିତିରେ ସେତେ ସମୟରେ କାଣା କରାଯାଉଛେ, ସେ ରାମଜୀ ରାଓ ସକପାଲ ତ ଯେହେତୁ ଶିକ୍ଷାର ବିଷୟରେ ଜାଣିଥିଲେ, ସେ କାଣା କରୁଥିଲେ, ପିଲାମାନକେ ଶୁଆଇ ଦଉଥିଲେ, ନିଜର ଶୋଇବାର୍ ଲାଗି ଜାଗା ନାଇଁ ହଉଥିଲା, ସେ ଚେତିକି ରହୁଥିଲେ। ଆଉ ଯେତେ ସମୟରେ 2ଟା 3ଟା ବାଜି ଯାଉଥିଲେ ସେ ଉଠେଇ ଦଉଥିଲେ ପଢ଼ାପଢ଼ି କର ବୋଲିକିରି। ସେତ୍କି ସମୟରେ ଆମ୍ବେଦକର ଉଠିକିରି ଭଲସେ ପଢ଼ାପଢ଼ି ଆରାମସେ ପୁରାପୁରି ନିଜେ କରୁଥିଲେ। ତାପରେ ସେତେ ସମୟରେ ତ ଇଲେକ୍ଟ୍ରିର ହେତେ ବ୍ୟବହାର ନାଇଁ ଥାଇ ଏକା, ତ ସମସ୍ତଙ୍କେ ସେ ବ୍ୟବହାର ନାଇଁ ପାଇପାରୁଥାଏ। ତ ସେତେ ସମୟରେ କାଣା ହଉଛେ, ଲଣ୍ଠନ ଥିଲା, ସେ ଲଣ୍ଠନରେ ବାବାସାହେବ କିରୋସିନ ଢାଲି ଦିଅନ୍, ପଢ଼ାପଢ଼ି କରନ୍। ଆରୁ ଯେତେବେଲେ ସକାଳ ପାଇଯିବା, ଏତକ ସେ ନିଜ ନିତ୍ୟକର୍ମ ଯାଇକିରି ସାରି ସୁରାକିରି ଫେର୍ ସେ ବହି ବସ୍ତାନି ଧରିକିରି ସେ ଭିତରେ ଫେର୍ ସେ ଆମର୍ ବସ୍ତା ଗୁଟେ ବେଗ୍ ଭିତରେ ଭରିକିରି ଫେର୍ ସ୍କୁଲକେ ଚାଲ। ସେନେ ସ୍କୁଲର ବାରଣ୍ଡାରେ ଫେର୍ ସେ ବସ୍ତାକେ ପାର, ସେନେ ବସ, ଯେତେ ଶୁଣଲ ଶୁଣଲ, ଯେତେ ନାଇଁ ଶୁଣଲ ଫେର୍ ପଲେଇ ଆସ। ପାନ୍ ପିଇବାର୍ ଲାଗି ବି ସଂଘର୍ଷ କରବାକେ ପଡ଼ୁଥିଲା ସେ ଜାଗାରେ। ପାଣି ତ ତମେ ପିଇ ନାଇଁ ପାରୁଥାଇ, ସେନର୍ ଗୁଟେ ଯିଏ ବି ଅପର କାଷ୍ଟର ଆସବା ସେ ତାକେ ଟିକେ ମାଗବ, ତମେ ତଲେ ରହବ, ସେ ଉପରକେ ଯିବା, ସେ ଜାଗାରୁ ପାଣି ଢାଲବା, ସେ ହିସାବରେ ପିଇକିରି ଆସୁଥିଲେ। ତ ଏତ୍କି ଅଭାବ ଅନଟନ ଆର୍ ଏତ୍କି ଟଚେ, ଏତ୍କି ତାର୍ ମାନେ ଆମର୍ ଲୋକମାନଙ୍କ ଦ୍ୱାରା ଉତ୍ପୀଡ଼ନ ହେଲା ପରେ ମଧ୍ୟ ବାବାସାହେବ ନାଇଁ ହାରିଥାଇ।
ଆର୍ ଫେର୍ ଘରକେ ଆସିକିରି ଫେର୍ ପଢ଼ାପଢ଼ି କରୁଥିଲେ। ତ ଗରିବୀ ଏନ୍ତା ଥିଲା ଯେ ଦିନେ କାଣା ହେଇଛେ, କିରୋସିନି ବି ନାଇଁ ପାଇଲେ ପଢ଼ବାର୍ ଲାଗି। ତ କାଣା କର୍ସି କାଣା କର୍ସି ଏଇଟା ବୋଲୁଛନ୍। ସେତ୍କି ସମୟରେ ତାଙ୍କର୍ ବାପା ଗୋଟେ ତାର୍ପରେ କହିଲେ କି ଯେ ବାପା, ଆମର୍ ଘରର ସେ ଆଘେ ତ ଗୋଟେ ଯେନ୍ ରାସ୍ତାରେ ସେନେ ତ ଗୋଟେ ଆମର୍ ଷ୍ଟ୍ରିଟ୍ ଲାଇଟ୍ଟେ ଅଛି ଆଉ ଲ୍ୟାମ୍ପ ପୋଷ୍ଟ ଅଛେ, ସେ ଜାଗାକେ ଯାଇକିରି ତମେ ଟିକେ ପଢ଼ାପଢ଼ି କଲେ ବି ଭଲ୍ ହେତା, ଦେଖୁଛ ଘରର ପରିସ୍ଥିତି ବୋଲା ବେଲକେ ବାବାସାହେବ କାଣା କରିଛନ୍, ହଉ ଠିକ୍ ଅଛେ ବୋଲିକି ତାଙ୍କର୍ ବାପାର ଉପଦେଶକେ ମାନିକିରି ବାବାସାହେବ ସିଧା ଯାଇକିରି ଆମର୍ ସେ ଲ୍ୟାମ୍ପ ପୋଷ୍ଟ ତଲେ ଏକା ପଢ଼ୁଥିଲେ। ତ ସେ ଲ୍ୟାମ୍ପ ପୋଷ୍ଟଟା ସଡ଼କର ପୁରା ଫୁଟପାଥକେ ଲାଗିକିରି ଥିଲା ଏବଂ ସେ ଜାଗାରେ କାଣା ହେଇଛେ, ପଥରକେ ଯୁଡ଼ି ଯୁଡ଼ି ଗୋଟେ କାନ୍ଥଟେ ଯେନ୍ ତିଆରି କରାଯାଇଥିଲା। ବାବାସାହେବ କାଣା କରୁଥିଲେ, ସେ କାନ୍ଥରେ ଏନ୍ତା ଉଧେଇ ହେଇକିରି ସେ ଜାଗାରେ ବହିକେ ଏତକର ସେ ପଢ଼ାପଢ଼ି କରୁଥିଲେ। ଏହିପରି ଭାବରେ ଆମ ଭାରତର ମାନବ ସମାଜର ମୁକ୍ତିଦାତାଙ୍କର ବାଲ୍ୟକାଳ କଟିଥିଲା ଏବଂ ଏଇ ପଢ଼ା କ୍ଷେତ୍ରରେ ଏତେ ଏତେ ଭୂମିକାରେ। କିନ୍ତୁ ଏଇ ଜାଗାରେ ଯେନ୍ ମାନେ ବି କହେସନ୍ ଯେ ପ୍ରତିଭା ମାନକେ ଆମେ ସମ୍ମାନ ଦେସୁଁ ବୋଲିକିରି, ଆଜି ଯଦି ଅଲଗା କିଏ ଯଦି ହେନ୍ତା ଷ୍ଟ୍ରିଟ୍ ଲାଇଟ୍ରେ ପଢ଼ିତା, ଭାରତରେ କେତେ କୋଣା ଅନୁକୋଣରେ ପ୍ରଚାର ହେଇଯାଇତା। କିନ୍ତୁ ବାବାସାହେବ ଯେହେତୁ ସେ ଗୋଟେ ଡିପ୍ରେସ୍ କ୍ଲାସ୍ରୁ, ଗୋଟେ ଲୋୟର କ୍ଲାସ୍ରୁ ଆସୁଥିଲେ, ସେ ଇତିହାସ ମାନକେ ଆଜି ଦବେଇ ଦିଆ ହେଇଛେ। ଏଇଟା ହେଉଛି ଗୋଟେ ବହୁତ ଦୁଃଖର କଥା। କିଏ ଦିନେ ଭାବିଥିଲା ଯେ ସେ ଲ୍ୟାମ୍ପପୋଷ୍ଟ ତଲେ ବସିଥିବାର ପିଲାଟା ଆଜି ୱାର୍ଲଡରେ ତାର ମାନେ ଗୋଟେ ଜ୍ଞାନୀ ଗୁଣୀ ବ୍ୟକ୍ତି ହେଇକରି ପରିଚିତ ହେବା, ଭାରତର ସମ୍ବିଧାନ ଲେଖବା, ଦଲିତମାନଙ୍କର ନାରୀମାନଙ୍କର ଉଦ୍ଧାରକର୍ତ୍ତା ହେବା, ଭାରତୀୟମାନଙ୍କର ଉଦ୍ଧାରକର୍ତ୍ତା ହେବା ବୋଲିକିରି କିଏ ଜାଣିଥିଲେ? ତ ଏହିପରି ଭାବରେ ଆମକେ ଅନେକ ଅନେକ ଉଦାହରଣ ଦିଆ ହେଇଥିବା। କିଏ ପେଟ୍ରୋଲ ଟାଙ୍କି କାମ କରିକିରି ବଡ଼ ହେଇଛେ, କିଏ ହଲିଆ ଥିଲା ବଡ଼ ହେଇଛେ, କିଏ କେନରେ କାଣା କରାହେଇଛେ। କିନ୍ତୁ ଦେଖ ଯେ ଷ୍ଟ୍ରିଟ୍ ଲାଇଟ୍ରେ ବି ପଢ଼ିକିରି, ଆମ ଲ୍ୟାମ୍ପପୋଷ୍ଟ ତଲେ ପଢ଼ିକିରି ମଧ୍ୟ ଏଡ଼କି ବଡ଼ ବିଦ୍ୱାନ ବ୍ୟକ୍ତିଟେ ହେଇପାରେ। ବସ୍ତୁ ହେଉଛି ଏତ୍କି। ଆଉ ମୋର୍ ଚ୍ୟାନେଲ୍କେ ଭାଇମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଏବଂ ସେୟାର କର, ଯେନ୍ତା ହେଇ ଅନେକ ଲୋକର ପାଖକେ ଆମେ ପହଞ୍ଚିଯିମା। ଠିକ୍ ଅଛେ, ସମସ୍ତଙ୍କୁ ପୁଣି ଥରେ ସପ୍ରେମ ଜୟ ଭୀମ।